ଆଲେ ଲତ୍ୟା, ପିଥୁ, ଆଲେ ବଥା ପବନ ମାଲି ଆସିଲାଣି, ତାହେଲେ ଘରକୁ ପଲେୟା, ଖେଳ ସେତିକି ଥାଉ।
ଆରେ କି ଡର ଏଟିକିରେ, ଇଏ ପରା ଖରାଦିନିଆ ବର୍ଷା ପବନ, ଏମିତି ପବନ ଉଡ଼ି ଯାଉଛୁ।
ଆରେ ଏଇନା ପରା ବର୍ଷା ପବନରେ ଆମ୍ବ ଗଛରୁ ପାଣି ପବନ ମାଡ଼ରେ ଝରଝର ହେଇ ଆମ୍ବ ଝଡ଼ିବ। ହଁ, ଚାଲ ଚାଲ, ବସିବା ଅପେକ୍ଷା କାଶିବା ଭଲ। ଏଠି ଶୁଣ ଶୁଣ, ଚାଲ ଯିବା ଭୀମା ଅଜା ବାଡିରୁ ଆମ୍ବ ଗୋଟେଇବା।
ଚାଲ ଚାଲ।
ଏହେ, କେତେ ଜୋରେ କଳା ହାଣ୍ଡିଆ ମେଘ ପବନ ଆସିଲାଣି ରେ। ଏ ଗୁଦି, ଆସେ।
ଇଏ ମଲା ମୋର, ଇଏ ହେଇଟି, ଇଏ ମୋ ହାତ ଛାଡି ଦିଅ କହୁଛି ବା। ଇଏ ଶୁଣ ବା ଟିକେ ମୋ କଥା। ଇଲୋ ମାଲୋ, ଜୋରେ ମେଘ ପବନ ବିଜୁଳି ଘଡଘଡି ମାଡି ଆସୁଛି। ଇଏ ଛାଡ ବା ମୋ ହାତ।
ହେ, ମୋ ଗଛରୁ ଆମ୍ବ ଗୁଡାକ ଗଦା ହେଇକି ପଡୁଥିବ, ଆସେ ଗୋଟେଇବୁ। ବେଶୀ ରଙ୍ଗ ଦେଖୁଛୁ, ଆସେ ମୋ ସାଙ୍ଗରେ।
ମଲା ମୋର, ଇଏ ବୁଢାଟା ତ ମରିବ, ମତେ ବି ନେଇ ମାରିବ ଲୋ ମା। ଆଲୋ ଚଡ ଚଢି ପଡିବ ଲୋ, ମତେ ଛାଡ, ମୁଁ ଟିକେ ଯାଇ ସେପଟେ ଆମ୍ବ ସବୁ ଦେଖେଇ। ଇଏ ଛାଡ ବା ମତେ।
ଗେଣ୍ଡୁ, ଗୋଟେ ଗୋଟେ ଜଲ୍ଦି ଗୋଟେ, ଭୀମା ଆଜେ ପଳେଇ ଆସିବେ ନହେଲେ।
ଆରେ ନେଇଗଲେ ରେ, ମୋ ଆମ୍ବ ସବୁ ଗୋଟେଇ ନେଇଗଲେ ରେ। ହୋରେ ବଦମାସିଆ ଚୋର ଦଳ, ମୋ ବାଡ଼ିରେ ପଶିକି ଚୋରି କରିବାକୁ ପଳେଇ ଆସିଲ।
ଭୀମା ଆଜେ, ଆମେ କଣ ଗଛରେ ଚଢିକି ତୋଳୁଛୁ? ଆମକୁ ପରା ପବନ ଦେବତା ଦଉଛନ୍ତି।
ହାଁ? କଣ କହିଲୁ? ପବନ ଦେବତା ଦଉଛନ୍ତି? ପବନ ଦେବତା ନା ଇନ୍ଦ୍ର ଦେବତା ଦଉଛନ୍ତି ରେ? ଗଛରେ ଥିଲେ ବି ମୋରି ଆମ୍ବ, ଗଛ ମୂଳେ ପଡ଼ିଲେ ବି ମୋରି ଆମ୍ବ। ଦିଏ ମୋ ଅଖାକୁ। ଏ ପବନ, ଆରେ ହେ ମତେ ଉଡ଼େଇ ନେଇଗଲା ରେ। ଆରେ ହେ ଧର ରେ, ଆରେ ମୁଁ ପଡ଼ିଯିବି ରେ।
ଇଲୋ ଇଲୋ, ଆଲୋ ମୋ ବୁଢାକୁ ପବନ ବତାସ ଉଡେଇ ନେଲା ଲୋ। ଆରେ ଧର ରେ ଧର, କିଏ ଅଛ ରେ? ମୋ ବୁଢାକୁ ପବନ ବତାସ ଉଡେଇ ନେଲା ଲୋ ମା।
କେଡ଼େ ପାଗଳି ଦେଖିଲୁ, ମୋ ଗୋଡ଼ କାହିଁକି ଧରୁଛୁ? ଯା ଯା, ଆଗ ସେ ପିଲାକୁ ଧର।
ଛାଡ଼ିଦେ, ଯୁଆଡେ ଉଡୁଛୁ ଉଡେ, ମୁଁ ଘରକୁ ଚାଲିଲି।
ଆରେ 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 ହେ, ମୁଁ ସତରେ ଉଡ଼ିଗଲି ରେ। ହେ ଗୁଣ୍ଡି, ମତେ ତ ଛାଡ଼ିଲୁ ଛାଡ଼ିଲୁ, ସେ ପିଲାଙ୍କୁ ତଡ଼। ହେ ଗୁଣ୍ଡି, ରହିଥା, ଇଏ ପବନ ସରୁ, ତୋ କଥା ମୁଁ ବୁଝୁଛି।
ଆଲେ ବଥା ପବନ ଦୋଲ ହେଲାନି, ଏବେ ତମତେ ନାମ ନିଅଲେ ନିଅ।
ଏ ଭଗବାନ, ଏବେ ଘରକୁ କେମିତି ଯିବା? ବାପା, ବୋଉ, ମତେ ନେଇଯାଅ, ମତେ ପବନ ଉଡେଇ ନବା। ବାପା, ବୋଉ।
ଆରେ ଡାଙ୍ଗ, ଜମା କାନ୍ଦ ନା ରେ। ସମସ୍ତେ ଚାଲ ଗଛ ମୂଳରେ ବସି ପଡିବା, ବର୍ଷା ପବନ ଛାଡ଼ିଲେ ଘରକୁ ଯିବା।
ନାଇଁ ନାଇଁ, ଗଛ ମୂଳେ ବସିବା ନିରାପଦ ନୁହେଁ। ଗଛ ଡାଳ ଉଡ଼ି ଉପରେ ପଡ଼ିବ, ପବନ ଜଣକୁ ଉଡ଼େଇ ନେବ। ଯଦି ସମସ୍ତେ ଆମେ ଧରାଧରି ହେଇକି ଚାଲିବା ତାହେଲେ ଉଡ଼େଇ ପାରିବନି। ଆସ, ଧରାଧରି ହେଇକି ଯିବା।
ଆରେ ଆରେ, କିଏ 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 ଅଛରେ? ମତେ ଟିକେ ନେଇଯାଅ, ଏ ମତେ ବଞ୍ଚାଅ, ଛାପିଲାଣି ଲୋ। ଏ ପବନ ବର୍ଷା ମତେ କୋଉଠି ମାରିଦବ।
ନଟିଆ, ଏ ନଟିଆ, ନଟିଆ, ଏ ନଟିଆ, ଆରେ କୁଆଡେ ଗଲୁ ତୁ?
ଆଲେ ଗେନ୍ଦୁ, ଆଲେ କହୁଛି ତମମାନେ ଅତକିଲେ। ଆଲେ ତୁଆକୁ ଲୋକ କୁଆଲେ ଗଲେ? ଆରେ ବତା ପବନ ଆତୁ ଆତୁ ଘରକୁ ପା ପଲେଇବା କଥା।
ଏ ଏ, ଦେଖରେ ଦେଖରେ, ଗୋଟେ ଭଙ୍ଗା ଗଛକୁ କିଏ ଗୋଟେ କୁଣ୍ଢେଇକି ଧରିଛି। ଗଛଟା ଯଦି ଉପୁଡି ଯିବ, ଗଛ ତଳେ ପୁରା ଚାପି ହେଇଯିବ। ଆରେ ଚାଲରେ ଚାଲରେ, ତା ପାଖକୁ ଚାଲ।
ବଂଶୀ, ଏତେ ବଡ଼ କାଳବୈଶାଖୀରେ ଘରେ ନ ରହିକି ତୁ ଏଠି କଣ କରୁଛୁ?
ହଁ, ଦଉ ତ ହେଲା ଫ୍ୟାନ ପବନ ଉଲେଇ ନେଇ କାନ୍ଥରେ ପିଟିଦବ। ଇଏ ପୁଣି କାଲ ବୈତାକଲେ ବାହାରେ ବୁଲତି। ଆଲେ ତୋ ଛୁଆ ତବୁ କୋଉଠି ଅଛନ୍ତି?
ଏଇ, ଆରେ ଛୁଆମାନେ ତ ପଡ଼ିଆରେ ଖେଳୁଥିଲେ, ହେଲେ କେହି କଣ ଘରକୁ ଯାଇନାହାନ୍ତି। ମୁଁ ଗାଈଟାକୁ ଫିଟେଇ ଆଣୁଥିଲି, ଗାଈଟା ତ ଘରକୁ ପଳେଇଲା ରେ ବାପା। ମତେ ପରା ପବନ ଏଠି ଲଖେଇ ଦେଇଛି। ଆରେ ଡାଙ୍ଗ, ଏ ନେଉଳ, ଆରେ ବାପା କୋଉଠି ଅଛ ରେ ଦି ଜଣ? ଆରେ ବର୍ଷା ପବନ ଆଇଲାଣି ରେ ବାପା, ଆରେ ଘରକୁ ପଳେଇ ଆସ ରେ। ଆରେ ରେ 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 ରେ, ଆରେ ହେଇଠି ରେ। ବାପ, କେତେ କଲାବଲ ହେଇ ପିଲା ଗୁଡାକ ଆସୁଛନ୍ତି। ଆରେ ପିଲେ, କୁଆ ପଥର ବର୍ଷିଲା ରେ, ପଳେଇ ଚାଲ। ଏଇଠି ଗୋଲି ସାର ପିଣ୍ଡାକୁ ପଳେଇ ଚାଲ, ଜଲ୍ଦି ଜଲ୍ଦି ବାପ।
ବିଶୁ, ଚନ୍ଦୁ, ଗେଣ୍ଡୁ, ଚାଲ ଚାଲ, କୁଆପଥର ଗୋଟେଇବା। ମୁଁ ଝରକା ପଟେ ପୂଜାକୁ ଡାକୁଛି। ପୂଜା, ଏ ପୂଜା, ଆସେ, କୁଆପଥର ଗୋଟେଇବା।
ହଇରେ, ଏତେ ବଡ଼ ବର୍ଷା ପବନରେ ଘରୁ ବାହାରି କୁଆଡ଼େ ପଳେଇ ଆସୁଛୁ? ହଁ, ରହ ଏଇନା, ତତେ ବାଡ଼େଇ ବାଡ଼େଇ ନେଇ ଘରେ ଛାଡୁଛି।
ସାରେ, ବର୍ଷାରେ ଆପଣଙ୍କ ବାରଣ୍ଡାରେ ଆଶ୍ରୟ ନେଇଥିଲୁ ବୋଲି ବାଡ଼େଇକି ତଳି ଯାଉଛ।
ହଁ, ଆରେ ତମେ ସମସ୍ତେ ଏଠି କଣ କରୁଛ? ମୁଁ ଭାବିଲି ନଟିଆ ବୋଲି। ଆସେ ଆସେ, ଉପରକୁ ଆସେ।
ସାର୍, ଖାଲି ଏକା ନଟିଆ ନୁହେଁ, ଏ ସବୁ ବାଳୁଙ୍ଗା ଦଳକୁ 10 10 ପାର ଲେଖାଏଁ କଷି ଦିଅନ୍ତୁ। ଏଇମାନଙ୍କୁ ଖୋଜିବା ପାଇଁ ଆମେ ସବୁ ବାହାରେ ଆସିକି ବର୍ଷା ପବନ ମାଡ଼ ଖାଉଛୁ।
ଏ ଦେଖରେ, କେତେ କୁଆପଥର ପଡିଛି। ଆସ ଆସ, ସମସ୍ତେ କୁଆପଥର ଗୋଟେଇବା, ଆସ ଆସ।
ଏ ଡାଙ୍ଗ, ମତେ ଦେ ନା ପ୍ଲିଜ, ମତେ ଦେ, ମତେ ଦେ।
ନେ ପୂଜା, ନେ।
ରୁହ ଏଇନା, ମୋ ବାଡ଼ି ନେଇକି ଯାଉଛି। ହଁ।
ଆଲେ ହେ, ଆଲେ ଏତେ ଭଲ କୁଆପଥର ତାଲଙ୍କ ମୁଣ୍ଡ ଉପରେ ପଡ଼ିଗଲା।
ଆରେ ଅନିଜ କଣ, ଚାଲ ସେଠିକି।
ନଟିଆ ପାଇଁ ମୋ ବାପାଙ୍କ ମୁଣ୍ଡ ଫାଟିଲା। ବାପା।
ଆରେ ମୁଁ କଣ କଲି? ମୁଁ କଣ କୁଆପଥର ସାରଙ୍କ ମୁଣ୍ଡ ଉପରେ ପକେଇଦେଲି ନା କଣ? ଆମେ ତ ଖେଳୁଥିଲୁ, କୁଆ ଗୁଡାକ ଉପରୁ ଛୋଟ ଛୋଟ ପଥର ପକଉଥିଲେ, ପୁଣି ଏତେ ବଡ ପଥର କାହିଁକି ପକେଇଲେ କେଜାଣି?
କଣ କହିଲୁ? କୁଆ ଗୁଡାକ ଉପରୁ ପଥର ପକଉଛନ୍ତି?
ଆଉ ନୁହଁ ତ କଣ? କୁଆ ମାନେ ପକଉଛନ୍ତି ବୋଲି ତ ତା ନାଁ କୁଆପଥର ହେଇଛି। ହଇରେ, ଏଇ ପାଠ ଯାଇକି ସ୍କୁଲରେ ପଢୁଛୁ?
ଆରେ ମୂର୍ଖ, କୁଆପଥର ହଉଛି ବରଫ, ପାଣିର ଏକ ଅଂଶ। ଗ୍ରୀଷ୍ମ ଋତୁରେ ପୃଥିବୀର ତାପମାତ୍ରା ବଢିଲେ ଭୂପୃଷ୍ଠର ପାଣି ସବୁ ବାଷ୍ପ ହୋଇ ଉପରକୁ ଉଠିଯାଏ। ଉପରେ ତାପମାତ୍ରା 0 ଡିଗ୍ରୀରୁ କମ୍ ହେତୁ ବାଷ୍ପ ସବୁ ବରଫରେ ପରିଣତ ହୋଇଯାଏ। କାଳବୈଶାଖୀ ସମୟରେ ସେଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ତଳକୁ ବର୍ଷା ସହ ଖସେ। ବେଳେବେଳେ ବଡ଼ ବଡ଼ ଆକାରରେ ମଧ୍ୟ ପଡ଼ିଥାଏ। ଘରର ଝରକା କାଚ, ଆଜବେଷ୍ଟ ଛାତ ଆଉ ଗାଡ଼ି ଉପରେ ପଡ଼ିଲେ ସେସବୁ ଭାଙ୍ଗିକି କ୍ଷୟକ୍ଷତି କରାଏ। ବହୁତ ଲୋକ ମଧ୍ୟ କୁଆପଥର ମାଡ଼ରେ ଆହତ ହୋଇଥାନ୍ତି। ହଁ ଶୁଣ, ବେଳେବେଳେ କୁଆପଥର ବର୍ଷା ଜୋର ହେଲାଣି, ତମେ ଘରକୁ ପଳାଅ ସମସ୍ତେ।
ହଁ ସାର୍, ଘରେ ସମସ୍ତେ ପୁରା ଅପେକ୍ଷା କରିଥିବେ। ଆରେ ଚାଲ ରେ ଚାଲ, ଘରକୁ ଚାଲ ଜଲ୍ଦି।
ଆରେ ମୋ ବୁଢା ଆସିଗଲା ରେ। ଆରେ ପଳେଇ ଆସ, ପଳେଇ ଆସ, କୁଆ ପଥର ପଡୁଛି ବା। ଇଏ ପଳେଇ ଆସ ଜଲ୍ଦି ଭିତରକୁ।
ତୋ କଥା ମୁଁ ପରେ ବୁଝିବି, ଆଗ ଇଏ କୁଆ ପଥର ଗୋଟେଇବି।
ମଲା ମୋର, ସେ କୁଆ ପଥର ଗୁଡାକ କଣ ହବ ବା? ପାଣି ଫାଟି ଘର ସାରା ପାଣି ହେଇଯିବ।
ଇଏ ପାଣିରେ କାରବାର କରିବ, ମଟର ଚଲେଇକି ଇଲେକ୍ଟ୍ରିକ ବିଲ୍ କାହିଁକି ଅଯଥାରେ ଉଠିବ? ହେଲେ ବୋଲ, ମରିଗଲି ଲୋ। ଏ ଜୁକୁଟା ରେ, ଏ କୁଟି, ମୋ ପିଠି ହାଡ଼ ଭାଙ୍ଗିଗଲା ରେ। ଏ ବୋଉଲ।
ଆଲୋ, ମିଛରେ କଣ କଥାରେ ଅଛି ଲୋଭରୁ ମୃତ୍ୟୁ। ଏଇନେ କେତେଟା ଟଙ୍କା ଇଲେକ୍ଟ୍ରି ବିଲ୍ ବଞ୍ଚେଇବାକୁ ଏଇନେ କେତେ ହଜାର ଡାକ୍ତରଖାନାରେ ଉଡ଼ିଯିବ।
ହଉ ହଉ, ପଳେଇ ଚାଲ। ପୁଣି ଗୋଟେ କୁଆ ପଥର ମୋ ଉପରେ ପଡ଼ିଲେ ଅଧିକା ପଇସା ମେଡିକାଲରେ ଖର୍ଚ୍ଚ ହେଇଯିବ। ଚାଲେରି ଚାଲେରି। ଏ ବୋଲ, ପୁଣି ପଡ଼ିଗଲି ରେ, ଡବଲ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ରେ। ଆରେ ଜଲ୍ଦି ମତେ ନେ ବା, ପଳେଇ ଯାଉଛି ସିଆଡ଼େ ଖାଲି।
ମଲା ମୋର, ତମେ କାହିଁ ସେ କୁଆ ପଥର କଟଉଥିଲ ବା?